ନମସ୍କାର ଫ୍ରେଣ୍ଡ, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିଙ୍ଗଲ ବେବିସ୍ ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଫ୍ରେଣ୍ଡ, ସକାଳେ ତ ମୁଁ ଚାହା ପିଇ ସାରିଛି। ଆଉ ଆଜି ବନିଛି ବ୍ରେକଫାଷ୍ଟରେ ଉପମା। ଖାଇନି, ଏବେ ଖାଇବି। ଆଉ ଫ୍ରେଣ୍ଡସ୍, ଆଜି ଅଛି କିଛି ଖାସ୍, ଯେଉଁଟାକି ହେଉଛି ମାନେ ମୁଁ ଆଜି ଡାକିଛି ମାନେ ଝିଆରୀକୁ ଖାଇବା ପାଇଁ। ଆଉ ମାନେ ସେଇଟା ହେଉଛି ତୋରାଣୀ ପିଆ ଯେଉଁ କହନ୍ତି, ମାନେ ଯେହେତୁ ତାର ବାହାଘର ଅଛି ଏପ୍ରିଲରେ, ତ ମୁଁ ତାକୁ ଖାଇବାକୁ ଡାକିଛି। ଆଉ ଆମ ସାଇଡ଼ରେ ତ ସେଇଟା ତୋରାଣୀ ପିଆ କହନ୍ତି, ମୁଁ ଜାଣିନି ଆଉ କେଉଁଠି କ'ଣ କହନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ କି ମୁଁ ଆଗକୁ କ'ଣ କ'ଣ ସବୁ ରେସିପି ବନାଉଛି। ଫ୍ରେଣ୍ଡସ୍, ସାନ ଭଉଣୀ ବି ଆସିଛି। ଆଉ ଯେହେତୁ ବଡ଼ ପୁଅର ମାନେ ଚୁଟି କାଟିବାର ଥିଲା, ସେ ତାକୁ ନେଇକି ମାନେ ସେଲୁନ୍ ଯାଇଛି। ଆଉ ସାନ ପୁଅ ବି ପଳେଇଛି। ଆଉ ସେମିତି ବି କିଛି ଜିନିଷ ମାନେ ମାର୍କେଟିଂ କରିକି ନେଇକି ଆସିବାର ଥିଲା, ତ ସେମାନେ ଯାଇଛନ୍ତି। ଆଉ ଆସିଲା ପରେ ରୋଷେଇଟା ଷ୍ଟାର୍ଟ କରିବା। ଆଉ ତା ଆଗରୁ ଚାହା ତ ମୁଁ ସକାଳେ ପିଇ ଦେଇଛି, ଏବେ ବ୍ରେକଫାଷ୍ଟ କଲା ପରେ ଆଉ ଗୋଟେ କପ୍ ଚାହା ହେବ। ସେମିତି ବି ମାନେ 2 ଦିନ ହେଲାଣି ପୁରା ବର୍ଷା ବର୍ଷା। ସାନ ଭଉଣୀ ଆସେ, ସିଏ ବି ମାନେ ସନ୍ଧ୍ୟାରେ ପଳେଇବ। ଆଉ ଆମକୁ ଜଲ୍ଦି ଜଲ୍ଦି ପୁରା ରୋଷେଇ କରି ଖାଇକି ଷ୍ଟେସନ୍ ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ରୋଷେଇ ସବୁ ସରିଗଲା ଆଉ ମୁଁ କିଛି ଭିଡ଼ିଓ ବନେଇନି ରୋଷେଇର। ଇଏ ଆମର ଖାଇସାରିଲାଣି। ଆମେ ସବୁ ମାନେ ଡେକ୍ଚି, କଡ଼େଇ, ଗିନା ସବୁ ଉଠେଇକି ନେଇକି ଆସିଛୁ। ଆଜି ଆମର ବନିଛି ଭେଜ୍ ପୁଲାଉ, ଆଉ ଏଇଠି ଅଛି ମଟର ପନିର ତରକାରୀ, ଆଉ ଏଠି କଡ଼େଇ ବି ଆସିଛି। ଆଉ ଏଇଟା ହେଉଛି କ୍ଷୀରି, ଟମାଟୋ ଖଟା, ଆଉ ସେଇଟା ବଡ଼ ପୁଅର ଦହି ରାଇତା ବିନା ଗାଜର ବିଟ୍ ବାଲା। ଆଉ ଏଇଠି ଅଛି ଗାଜର ବିଟ୍ ବାଲା ରାଇତା, ଏଇଠି ଆଳୁ ଫୁଲକୋବି ଚିପ୍ସ, ଏଇଠି ଅଛି ଚିକେନ୍ କରି। ଆଉ ଏଇଟା ହେଉଛି ଆମର ମାନେ ବଡ଼ ବାଲା ଝିଅ, ଯାହାର କି ବାହାଘର ହେବ ଏପ୍ରିଲରେ। ଆଉ ତାର ଆଜି ହେଉଛି ତୋରାଣୀ ପିଆ। ଏବେ ସବୁ ମିଶିକି ଆମେ ଖାଇବୁ। ଆଉ ଫ୍ରେଣ୍ଡ, ସନ୍ଧ୍ୟାରେ ସାନ ଭଉଣୀ ବି ପଳେଇବ। ଆଉ ଖାଇସାରିଲା ପରେ ଅଳ୍ପ ସମୟ ରେଷ୍ଟ କରିବୁ। 6ଟାରେ ଅଛି ଟ୍ରେନ୍, ତାପରେ ଆମେ ଯିବୁ ଷ୍ଟେସନ। ଷ୍ଟେସନରେ ତାକୁ ଛାଡ଼ି ଦେଇକି ଆସିବ। ଫ୍ରେଣ୍ଡ, ସାନ ଭଉଣୀ ଆସିଲା ପରେ ଆମେ ଏଠି ସନ୍ଧ୍ୟାରେ ଯାଇଥିଲୁ MBA ଚାଇବାଲା। ଏଇଟା ତ ବହୁତ ଦିନ ହେଲାଣି ଖୋଲିଲାଣି, ପର ମୁଁ ମାନେ କେବେ ଯାଇନଥିଲି। ଆଉ ଦେଖନ୍ତୁ, ଫାଇନାଲି ଆମେ ଯାଇଥିଲୁ। ସେଦିନ ତ ମାନେ ପୁରା ଖାଲି ହିଁ ଥିଲା, କେହି ନଥିଲେ, ବାସ୍ 2 ଜଣ ହିଁ କ'ଣ ଥିଲେ। ଆଉ ଆମେ ଯାଇଥିଲୁ। ତାପରେ ଆମେ ଯାଇଥିଲୁ କ'ଣ ପାଇଁ ମାନେ ଆକ୍ଚୁଆଲି ଆମେ ଚାହା ପିଇନଥିଲୁ ସନ୍ଧ୍ୟାରେ, ତ ଚାହା ପିଇବା ପାଇଁ ଇଚ୍ଛା ହେଲା, ତ ସେଇଠୁ ଯାଇଥିଲୁ। ଆଉ ଦେଖନ୍ତୁ, ତାର ଇଣ୍ଟେରିୟରଟା ଏମିତି ଅଛି, ମାନେ ଛୋଟିଆ ଜାଗାରେ ହେଇଛି, ଭଲ ଲାଗିଲା। ଆଉ ଆମେ ଅର୍ଡ଼ର ଦେଇଥିଲୁ ଅଦରକ ଇଲାଇଚି ଚାଏ। ଆଉ ସେଇଠି ଯେଉଁ ଝିଅଟା ଚାଏ ବନେଇଥିଲା ନା, ମାନେ ଭଲ ହିଁ ବନେଇଥିଲା ସେଦିନ। ଆଉ ବଡ଼ ପୁଅର ଇଚ୍ଛା ଥିଲା ସେ କଫି ପିଇବ, ବଟ୍ ତାଙ୍କର କଫି ମେସିନ୍ କ'ଣ ଏନ୍ଆଇଟିରେ କ'ଣ ପ୍ରୋଗ୍ରାମ୍ ଚାଲିଥିଲା ବୋଲି କ'ଣ ସେଇଠି ପଳେଇଥିଲା। ଆଉ ତାର ପାସ୍ତା ବି ମିଳିଲାନି, ଆଉ ସେଇଥିପାଇଁ ସେ କୋଲ୍ଡ କଫି ବି ତାର ମାନେ ମିଳିଲାନି କିଛି। ଆଉ ଜଣେ ଫ୍ରେଞ୍ଚ ଫ୍ରାଇସ୍ ମଗେଇକି ଖାଇଲା। ତାପରେ ଆମେ 2 ଜଣ ମାନେ ଆମେ 2 ଭଉଣୀ ପିଇଥିଲୁ ଚାହା। ଆଉ ଦେଖନ୍ତୁ, ଯିଏ ଚାହା ମାନେ ପିଉଥିବ ସବୁବେଳେ ତାକୁ ତ ଚାହାର ଟେଷ୍ଟଟା ନିଶ୍ଚୟ ଜଣାପଡ଼ିବ। ଆମେ ଭାବିଲୁ ନା ମାନେ କେମିତି ଥିବ କେଜାଣି, ବଟ୍ ଭଲ ଥିଲା ଚାହା। ଫ୍ରେଣ୍ଡସ୍, ଏଇଠି ଆମେ ଯାଇଥିଲୁ ପିପଲାନି ସୁଇଟ୍ସ, ଯେଉଁଟାକି MBA ଚାଇବାଲା ମାନେ ତଳେ ହିଁ ଥିଲା। ଆଉ ସେଇଠି ତ ବଡ଼ ପୁରା ପାସ୍ତା ମିଳିନଥିଲା, ବଟ୍ ଏଇଠି ମିଳିଗଲା। ଆଉ ଆମେ 3 ଜଣ ଖାଇଥିଲୁ ଏଇଟା ମସଲା ଦୋସା। ଆଉ ବଡ଼ ପୁଅ ତ ତାର ପାସ୍ତା ଆଉ କୋଲ୍ଡ କଫି ଅର୍ଡ଼ର କରିଥିଲା ସିଏ। ଆଉ ଦେଖନ୍ତୁ, ସିଏ ତ କେବେ ନିଜେ ଖାଇନି, ତାକୁ ଖୁଆଇବାକୁ ପଡ଼େ। ଆଉ ଏଇଠି ତ ଦୋସା ମାନେ ଆସିଯାଇଥିଲା, ତାର ପାସ୍ତାଟା ଆସିନଥିଲା, ସେ ତାର ବସିକି।
ମୋବାଇଲ କାଟା ଅଛି।
ଆଉ ଫ୍ରେଣ୍ଡସ୍, ବହୁତ ସମୟ ୱେଟ୍ କଲା ପରେ ତାର ମାନେ ଆସିଯାଇଥିଲା କୋଲ୍ଡ କଫି ଆଉ ପାସ୍ତା। ଆଉ ତାପରେ ଆମେ ଖାଇକି ସେଇଠୁ ବାହାରିଥିଲୁ ଆଉ। ଫ୍ରେଣ୍ଡସ୍, ଏଠି ଆମେ ଯାଇଥିଲୁ ପ୍ଲୁଟନ୍ ମଲ୍ ଆଉ ବଡ଼ ପୁଅ ପାଇଁ କିଛି ଡ୍ରେସ୍ ଦେଖିବାର ଥିଲା ଆଉ ମୋର ବି କିଛି ମାନେ ସ୍ଲିଙ୍ଗ ବ୍ୟାଗ୍ ବି ମୋର ନେବାର ଥିଲା। ଆଉ ସେ ତ ମାନେ ଦେଖିଲୁ, କିନ୍ତୁ ଯେହେତୁ ଆମେ ସେଦିନ ଜଲ୍ଦି ଜଲ୍ଦିରେ ଥିଲୁ ତ ଭଲକି ଦେଖି ବି ହେଲାନି ଗୋଟେ, ବଟ୍ ମୁଁ ତାକୁ ଆଣିଲିନି। ଆଉ ଦେଖିବା କେତେବେଳେ ଯାଇକି ଭଲରେ ଦେଖିକି ନେଇକି ଆସିବି। ଆଉ ଏଠି ସବୁ ବୁଲିଲା ପରେ ସେମାନଙ୍କୁ ମାନେ ଦୁଇଟା ପୁଅକୁ ତ ଖାଲି ଭୋକ ହେଲା ଆଉ ସ୍ନାକ୍ସ କିଛି ଖାଇଦେଇକି ଆମେ ପଳେଇ ଆସିଥିଲୁ। ଫ୍ରେଣ୍ଡସ୍, ଏଠି ଆମେ ଯାଇଥିଲୁ ସାନ ଭଉଣୀକୁ ଷ୍ଟେସନ୍ ଛାଡ଼ିବା ପାଇଁ ସନ୍ଧ୍ୟାରେ, ଆଉ ସିଏ ବି ମାନେ ଟ୍ରେନ୍ରେ ଚଢ଼ି ସାରିଲାଣି। ଆଉ ଏଇଟା ଥିଲା ଆମର ଲାଷ୍ଟ ବାଏ ବାଏ। ଆଉ ଦେଖନ୍ତୁ, ଫାଇନାଲି ତାର ମାନେ ଟ୍ରେନ୍ଟା ଛାଡ଼ିଦେଲା। ଆଉ ଫ୍ରେଣ୍ଡସ୍, ଏଇଠି ଦେଖା ହେଇଥିଲା ମୋ ସାନ ଭାଇର ମାନେ ସାଙ୍ଗର ଭାଇ। ଆଉ ସାଙ୍ଗର ଭାଇ ମାନେ ତା ମାଉସୀ ପୁଅ ନା ଦାଦା ପୁଅ ଭାଇ ଏମିତି। ସିଏ ମାନେ ତାଙ୍କ ଘରେ ରହିକି ସେ ପାଠ ପଢ଼ୁଥିଲା। ମୋ ଯେତେବେଳେ ବାହାଘର ହେଇନଥିଲା, ସେ ବହୁତ ଛୋଟଟେ ହେଇଥିଲା। ତ ମୁଁ ଛୋଟ ମାନେ ସ୍କୁଲରେ ପଢ଼ୁଥିଲା ବୋଧେ, ତୃତୀୟ ଚତୁର୍ଥ ଏମିତି କ'ଣ ପଢ଼ୁଥିଲା ବୋଧେ, ତାକୁ ସେଇ ଟାଇମ୍ରେ ଦେଖିଥିଲି। ତାପରେ ଫାଇନାଲି ମାନେ ଏତେ ବର୍ଷ ପରେ ତାକୁ ମୁଁ ଷ୍ଟେସନରେ ଦେଖିଲି। ସେମିତି ତ ମୁଁ ତାକୁ ଚିହ୍ନି ପାରିନଥିଲି। ଯେତେବେଳେ ଟ୍ରେନ୍ ପାଇଁ ଆମେ ୱେଟ୍ କରିଥିଲୁ, ସାନ ଭଉଣୀ ତାକୁ ମାନେ ଚିହ୍ନିକି ତାପରେ ମାନେ ମିଶେଇ ଦେଇଥିଲା। ଆଉ ଏଠି ମାନେ ତା ସାଙ୍ଗରେ କିଛି ସମୟ ଗପିକି ତାପରେ ଆଉଥରେ ଆମେ ରିଟର୍ଣ୍ଣ ଆସିଯାଇଥିଲୁ। ଆଉ ବୋଧେ ସିଏ କେଉଁ ସ୍କୁଲରେ ଟିଚର୍ ଅଛି, ବୋଧେ ନୁହେଁ, ଟିଚର୍ ହିଁ ଅଛି ସିଏ। ଆଉ ମାନେ ଭଲ ଲାଗିଲା ତା ସାଙ୍ଗରେ ମିଶିକି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର ମାନେ ଦ୍ୱିପହରରେ ଖାଇବା ପିଇବା ସବୁ ସରିଲା। ଆଉ ସନ୍ଧ୍ୟାରେ 6ଟାରେ ଟ୍ରେନ୍ ଥିଲା ସାନ ଭଉଣୀର, ତାକୁ ବି ଆମେ ଷ୍ଟେସନରେ ଛାଡ଼ି ଦେଇ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଝିଆରୀ କଥା ମୁଁ ଡାକିଥିଲି ଯେଉଁ ତୋରାଣି ପିଆ କହନ୍ତି ଖାଇବା ପାଇଁ, କାହିଁକି ମାନେ ସିଏ ଘରକୁ ପଳାଉଛି ମାସେ ଛୁଟି ନେଇକି, ଆଉ ତାକୁ ତାପରେ ଗଲା ପରେ ତ ମୁଁ ଆଉ ଡାକିପାରିବିନି। ଆଉ ଭାବିଲି ମୁଁ ସେଥିପାଇଁ ତାକୁ ଆଗରୁ ଡାକିଦେବି। ଆଉ ଏ ଦେଖନ୍ତୁ, ଏ ଶାଢ଼ୀଟା ମୁଁ ତାକୁ ଦେବା ପାଇଁ ଆଣିଥିଲି, ଆଉ ସେଇଟା ଏଇଟା ତା ପସନ୍ଦରେ ହିଁ ସେ ବାଛିଛି। ଆଉ କଫି କଲର୍ରେ ବ୍ଲୁ କଲର୍ ଏମିତି କାନିଟା ଅଛି, ବର୍ଡ଼ର ବି ଅଛି ବ୍ଲୁ କଲର୍। ଆଉ ତାକୁ ସେଇଟା ପସନ୍ଦ ହେଇଥିଲା ତ ନେଇକି ଆସିଥିଲା। ଆଉ ଏଠି ଦେଖନ୍ତୁ ଚୁଡ଼ି ବି ସେ ବାଛିଥିଲା, ବଟ୍ ତାର ସେଇଟା ମାନେ ମ୍ୟାଚିଂ ତ ନେଇକି ଆସିନଥିଲା। ଏଇଟା ମାନେ ରାନୀ କଲର୍ର ଚୁଡ଼ି ଥିଲା। ଆଉ ଦେଖନ୍ତୁ, ଏମିତି ମାନେ 2 ସେଟ୍ ନେଇକି ଆସିଥିଲି। ଆଉ ଦେଖନ୍ତୁ, ଏଇଠି ମୁଁ ତାକୁ ଶାଢ଼ୀ ଆଉ ଚୁଡ଼ିଟା ଦେଇ ଦେଇଥିଲି। ଆଉ ଏଇଠି ଆମର ଚାଲିଥିଲା ଫଟୋ ସୁଟ୍। ଆଉ ତା ସାଙ୍ଗରେ ପୁଣି ମାନେ ବାହାଘରରେ ଦେଖାହେବ। ଆଉ ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାଇବ ଆଗାମୀ ଗୋଟେ ନୂଆ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ଶୁଭରାତ୍ରି, ବାଏ।